ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ରବିବାର ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 4 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛନ୍ତି। 156 ରନ୍ର ଟାର୍ଗେଟକୁ ଚେନ୍ନାଇ ଅଧିନାୟକ ଋତୁରାଜ ଗାଏକ୍ୱାଡ ଏବଂ ରଚିନ ରବୀନ୍ଦ୍ରଙ୍କ ଅର୍ଦ୍ଧଶତକ ବଳରେ 19 ଓଭର 1 ବଲ୍ରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲେ। ଏହି ପରାଜୟ ସହ ଆଇପିଏଲ୍ରେ ମୁମ୍ବାଇର ପ୍ରଥମ ମ୍ୟାଚ୍ ହାରିବା ଧାରା ଜାରି ରହିଛି। ଦଳ ଲଗାତାର ଗତ 13ଟି ସିଜନରେ ପ୍ରଥମ ମ୍ୟାଚ୍କୁ ଜିତିବାରେ ବିଫଳ ହୋଇଛି। ବ୍ୟାଟିଂ କରିଥିବା ମୁମ୍ବାଇ 20 ଓଭରରେ 9 ୱିକେଟ୍ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ତିଲକ ବର୍ମା 31, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 29 ଏବଂ ଦୀପକ ଚହର 28 ରନ୍ କରିଥିଲେ। ସିଏସ୍କେ ପକ୍ଷରୁ ନୁର ଅହମ୍ମଦ ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ଖଲିଲ ଅହମ୍ମଦ ତିନିଟି ୱିକେଟ୍ ହାତେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଥନ ଏଲିସ୍ ଓ ରବିଚନ୍ଦ୍ରନ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଚେନ୍ନାଇ 19 ଓଭର 1 ବଲ୍ରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଋତୁରାଜ 26 ବଲ୍ରେ 6 ଚୌକା ଓ 3 ଛକା ସହିତ 53 ରନ୍ କରିଥିବା ବେଳେ ରଚିନ 45 ବଲ୍ରେ ଦୁଇଟି ଚୌକା ଏବଂ ଚାରି ଛକା ସହିତ 65 ରନ୍ କରି ଅପରାଜିତ ରହି ମ୍ୟାଚ୍ ଜିତାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।